ଦେଖନ୍ତୁ କିଏ।
ମୁଁ ବି ଆଜି ହିଁ ଆସିଛି।
ଦେଖନ୍ତୁ, ଚାରିଆଡ଼େ ପୁରା ଷ୍ଟ୍ରବେରୀ ଚାଷ, ଫୁଲ୍ ମୟୂରଭଞ୍ଜର ଷ୍ଟ୍ରବେରୀ ଚାଷ।
ଆବେ କହିଲି ପରା ସେଇଆ।
ଦେଖା ହଉଛି କିନ୍ତୁ ବଡ଼ ମୁଁ। ଏଇଟା ଦେଖନ୍ତୁ ଷ୍ଟ୍ରବେରୀ ଗଛର ଫୁଲ। ହାଣ୍ଡିଆ ବି ପିଆ ହବ ଆଜି, ରେଡି ଉଡ଼ିବ। କେମିତି ଲାଗୁଛି? ଟେଷ୍ଟି ଓ ରେଡି। ଦେଖିଲେ ତ ଭାଇମାନଙ୍କର ଆମ ସରଳ ଜୀବନ କେମିତି ଖୁସିରେ ଏତିକି ଟିକେ ତାଙ୍କର କାମ କରୁଛନ୍ତି, ହାଣ୍ଡିଆ ଟିକେ ପିଇଲେ ଖୁସିରେ ମଜା ହେଇକି ଏନ୍ଜୟ କରିକି ତାଙ୍କ ଜୀବନଟାକୁ ବଞ୍ଚୁଛନ୍ତି। ଧାର କରୁଛ ନା?
ହଁ, ଧାର କରୁଛି।
ଏଇଟା କୋଉ ଯୁଗର କୂଅ? ବହୁତ ଗଭୀର ବି ଥିବ ଏଇଟା। ଯଦି ତୁମେ ପଡ଼ିଗଲ, ଡାଇରେକ୍ଟ ଫୁଟବଲ ପାଣି ଭିତରେ।
ବୁଲେଟଟା ତୋଟା ନା ଭାଇ?
ହୁଁ।
ଟିକେ ମୋ ଦୋକାନ ଆଡ଼କୁ ଭିଡ଼େଇ ଦବୁ।
ଆଗେ ଦେବି। ଏଇଠି ନଥିଲା ନା ତ ବହୁତ।
ହଁ, ନା, ଟିକେ ଭିଡ଼େଇ ଦେ।
ବାସ୍ ବାସ୍। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଟିକେ କ'ଣ ପାଇଁ ନା ଟିକେ ଲୁଲୁଙ୍ଗ ଯିବା ପାଇଁ। ଚାଲୁଛୁ ଆମେ ଲୁଲୁଙ୍ଗ ବୁଲିବା ପାଇଁ। ସାଙ୍ଗମାନେ ସବୁ କିଏ କିଏ ଯାଉଛୁ ଆପଣଙ୍କୁ ନିହାତି ଦେଖେଇବି। ତ ଲେଟ୍ ନୁହେଁ, ଚାଲନ୍ତୁ ଆଜକେ ଷ୍ଟାର୍ଟ କରିବା। Let start. କ'ଣ କ'ଣ ସବୁ ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କହିଲି ବହୁତ ଦିନ ହେଲାଣି ଗାଡ଼ି ନେଇକି ବାହାରିନି, ଆଉ ଆଜି ଟିକେ ବାହାରିବା ଆଉ ଯିବା, ଟିକେ ବୁଲି ବୁଲାକି ଆସିବା ଆଉ କ'ଣ। ଠିକ୍ ଅଛି, ଚାଲ ଯିବା, ଲେଟ୍ ନକରି। ଟାଇମ୍ ବି ହେଲାଣି 11ଟା, 11:30। ଖରା ବଢ଼ିଆ ହେଇଛି, ଶୀତ ଶୀତୁଆ ପାଗ, ମଜା ଆସିଯାଉଛି, କ୍ଲାଇମେଟ୍ ଅଲଗା ପ୍ରକାର ହେଇଛି। ତ ଲେଟ୍ ନକରି ଚାଲନ୍ତୁ ଯିବା, ଘର ଆଗରେ ଟିକେ ବୁଲି ବୁଲାକି ଆସିବା ଆଉ। ଠିକ୍ ଅଛି, ଚାଲ। ଏଇଟା ଦେଖନ୍ତୁ ଆମ ବାରିପଦାର ନୂଆ ବୁଢ଼ାବଳଙ୍ଗ ପୋଲ। ଯୋଉ ତଳ ପୋଲଟା, ପୁରୁଣା ପୋଲ, ସେଟା ବନ୍ଦ ହେଇଛି, ଏଟା ନୂଆଟା। ଆଉ ଫାର୍ଷ୍ଟ ଟାଇମ୍ ଆଜି ଆସିଲେ। ଏଇଟା କିନ୍ତୁ ରିଲ୍ସ କରିଦେବେ ଯେ ହଉଛି ନା ଆଉ ତାହେଲେ କ'ଣ ରେଡି। ଦେଖନ୍ତୁ, ଆମେ ଚାରିଜଣ ବାହାରିଛେ, ପୃଷ୍ଟି ଏଇଠି, ଚକର ଏଇଠି, ରାକେଶ। ଯାଉଛୁ ଏଇନା ଲୁଲୁଙ୍ଗାଟେ ଏମିତି ବୁଲାବୁଲି କରିକି। ବହୁତ ଦିନ ଆସିନଥିଲୁ ତ ବୁଲି ବୁଲାକି ଯିବା, ନହେଲେ ଏଇନା ଉପରକୁ ବୁଲିଥାନ୍ତେ, ସେ ଜଣେ କାରଟା ସାମ୍ନାରେ ଆସୁଥିଲା। ବୋଧେ ରାତି ସାରା ରାତି ସାରା କାହା ସାଥେ ମୋ ମୋବାଇଲ ଖେଳ ଚାଲିଛି। ବଢ଼ିଆ ଜିନିଷ। ଏଇଟା ମଉସା କିସ କହିଲ ଟିକେ, ଏଇଟା କି ଜିନିଷଟା କହିଦିଅ ଟିକେ। ଏଇଟା କି କରୁଛେ ଆମେ? ଲୁହା ପଚଉଛେ?
ଲୁହା।
ଧାର କରୁଛେ ନା?
ହଁ, ଧାର କରୁଛି।
ତୁମ ନାଁଟା?
ଗଜେନ୍ଦ୍ର ଲୋହାର, ହଁ।
ଏଇଟା କେ ଜାଗାଟା ମଉସା?
ଲକ୍ଷ୍ମୀପୁଷି।
ଲକ୍ଷ୍ମୀପୁଷି।
ହୁଁ।
ବଢିଆ। ଦେଖନ୍ତୁ କେମିତି ଲାଗୁଛି, ମତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ।
ବଢିଆ।
ବଢିଆ।
ପୁରା ପୁରା ରେଡି।
ଏଇନା ହାଣ୍ଡିଆ ପିଇବ ତ?
ହଁ।
ଏଇନା ହାଣ୍ଡିଆ ବି ପିଆ ହବ।
ହଁ।
ଆଜି ରେଡି ଉଡ଼ିବ।
ତୁମେ ପିଇବା ବଡ଼ ଭାଇ।
ମୁଁ ଦେବି, ତୁମେ ପିଇବ ଆଜି, ହେଲା?
ହଁ।
ଦେଖବା ଆମେ କେତେ ପିଇନେ କେବେ ଦେଖବା ଆଜି କିନ୍ତୁ, ହେଲା?
ହଁ।
ରେଡି।
ପିଇକି ଦେଖ ଟିକେ।
ନା ନା, ଆମେ ପିଇବାନି, ମୋତେ ଭଲ ଲାଗେନି। ତୁମେ ଆଜି ପିଇବ, ଆମେ ଦେଖବା, ହେଲା?
ହଁ।
ମୁଁ ଦେବି ପଇସା, ହେଲା? ରେଡି।
ଦେ।
ନା ଭାଇ, ଆମର ହାଣ୍ଡିଆ ପିଇବେ। ହଁ, ପିଅ। କେମିତି ଲାଗୁଛି କହିବ, ହେଲା?
ହଁ।
କେମିତି ଲାଗୁଛି? ଟେଷ୍ଟି ଓ ରେଡି, ବ୍ୟୁଟିଫୁଲ।
ପୁରା ଟେଷ୍ଟି, ମାନେ ଭଲ ଲାଗୁଛି।
ଭଲ ଲାଗୁଛି ତ? କାମଟା ନା ପୁରା ବଢ଼ିଆ ହବ ଆଉ ନାଇଁ?
ହଁ।
ଏଇଟା କିରେ ବନା ହୁଏ ଏଇ ଜିନିଷଟା, ହାଣ୍ଡିଆଟା?
ଆମର ହାଣ୍ଡିଆ ହଉଛି ଆମର ଚାଉଳରେ ତିଆରି ହୁଏ।
ହଁ।
ଆଉ ଆମର ଜଙ୍ଗଲ ମେଡିସିନ।
ଜଙ୍ଗଲୀ ମେଡିସିନ ନା? ଆଚ୍ଛା, ଏଇଟା ପିଲେ ନିଶା ହୁଏ ମାନେ କେମିତି? ହଁ।
ହାଲକା ନିଶା।
ହାଲକା ଝିମ୍ ଝିମ୍।
ଖାଲି ହାଲକା ନିଶା।
ହାଲକା ନା? ମାଉସୀ, ତୁମେ ଏଠି କେତେ ଦିନ ହେଲାଣି ବିକୁଛ ହାଣ୍ଡିଆ?
आपका ଇଏ କଣ?
4 ଦିନ ହେଲା ନା? ନା, ମାନେ କେତେ ଦିନ ହେଲା ଏଠି ତୁମେ ହାଣ୍ଡିଆ ବିକ୍ରି କଲଣି?
ବର୍ଷ ହେଇଗଲା।
ବର୍ଷ ଉପରେ ନା? 2 ବର୍ଷ ହେଇଯିବ।
2 ବର୍ଷ ହେଲା, ହଁ।
ବଢ଼ିଆ। ଆଉ ସବୁ ହାଣ୍ଡିଆ କେତେ ରେଟ୍? ସବୁ 10 ଟଙ୍କା ନା ଯିଏ ବି ଅଧିକା ଯିଏ ପିଇ ପାରିବ?
ସେତିକି ବେଶୀ ନେଉନା, ପଚାରୁନା, 5 ଟଙ୍କା।
10 ଟଙ୍କା ଏମିତି ନା? ବଢ଼ିଆ। ଆଉ ହଉ, ଚାଖଣା ଖାଇଲ, କି ଜିନିଷ କି କି ଥିଲା ଏଇଠି?
କଲା, ନାଳକା, ଆଳୁ, ତିନି ତିନି ପ୍ରକାର ଥିଲା।
ବଢ଼ିଆ ଲାଗେ ନା? ମାନେ ଏଇଟା ଭାଜା ନା ସିଝା ନା କେମିତି?
ଏଇଟା ଭଜା।
ଭଜା ନା? ବଢ଼ିଆ। ଆଉ ଦେଖିଲେ ତ ଭାଇମାନଙ୍କର ଆମ ସରଳ ଜୀବନ କେମିତି ଖୁସିରେ ଏତିକି ଟିକେ ତାଙ୍କର କାମ କରୁଛନ୍ତି, ହାଣ୍ଡିଆ ଟିକେ ପିଇଲେ ଖୁସିରେ ମଜା ହେଇକି ଏନ୍ଜୟ କରିକି ତାଙ୍କ ଜୀବନଟାକୁ ବଞ୍ଚୁଛନ୍ତି। ଏଇ ତ ହେଉଛି କଥା।
ହଁ।
ନା କ'ଣ? ଭଲ ଲାଗିଲା ତ ହାଣ୍ଡିଆ? ତୁମେ ତ ଡେଲି ପିଉ ତ, ମୁଁ ଆଉ କ'ଣ କହିବି ନା କି?
ହଁ।
ଏଇଆ ହେଉଛି କଥା। ଦେଖିଲେ ତ ଭାଇମାନଙ୍କର ସରଳ ଜୀବନ କେମିତି କ'ଣ। ଆକ୍ଚୁଆଲି କଥା ହେଉଛି ଏଇଆ ଯେ ଆମେ ତ ହାଣ୍ଡିଆ ଫାଣ୍ଡିଆ କେବେ ପିଉନା, ନହେଲେ ପିଇକି ପୁରା ରେଡ଼ି କରିଥାନ୍ତେ। ପିଇ ପାରିବିନି ଯେ ଖଟା ଲାଗେ ନା କ'ଣ, ମୁଁ ଯାହା ଶୁଣିଛି। ଲୁଣ ଲଙ୍କା ଦେଇକି ବଢ଼ିଆ ଚାଖଣା ଫାଖଣା କରି ପିଇଲେ, ଆପଣ ତ ଦେଖିଲେ। ଆଉ ଏଇ ତ ହେଉଛି କଥା। ଆମେ ରାସ୍ତାରେ ଯାଉଥିଲୁ, ଗୋଟେ ଜାଗାରେ ଦେଖିଲୁ ଏଇଟା କେଡ଼େ ବଡ଼ କୂଅଟା, ଖାଲି ଆପଣମାନେ ଦେଖନ୍ତୁ।
ଏଇଟା କୋଉ ଯୁଗର କୂଅ? ବହୁତ ଗଭୀର ବି ଥିବ ଏଇଟା। କିସ କହୁଛୁ ରାକେଶ, ଡିଆଁ ମାରିବୁ?
ଭାଇ, ମାରିଦବା।
ହଁ, କୁହ।
ଯଦି ଅଛି ଡିଆଁ ମାରିକି ଦେଖ।
କିଏ ମାରିବ?
ଡିଆଁ ମାରିକି ଦେଖ ଗଭୀର ଅଛି କି ନାହିଁ।
ମାର ମାର ତ।
ଏଇଟା ଭାଇ କେତେ ପୁରୁଣା କୂଅ ଭାଇ? ଜମା 30 ଫୁଟ, ଆଉ ଅଧିକା ନାହିଁ। ଆରେ କେତେ ପୁରୁଣା ହବ, କେତେ ଦିନ ପୁରୁଣା? 2018 ମସିହାରେ କୂଅଟା ବନା ହେଇଛି। ହାଣ୍ଡିଆ ମାରିଦେଇଛନ୍ତି ଭାଇ ନା କିଛି ମୁଁ ବୁଝିପାରୁନି। ଭାଇ ହାଣ୍ଡିଆ ମାରିଛନ୍ତି ଭାଇ, ହାଣ୍ଡିଆ ମାରିଦେଇଛନ୍ତି। ନହେଲେ 2018 ମସିହାର କୂଅ ଏଇଟା ହେଇଥିବ ନା? 2000 କହିଲେ ପୁଣି 30 ଫୁଟ, ମୋତେ କାହିଁ ଡାଉଟ୍ ଲାଗୁଛି। ଚାଲ, ବେଶୀ କଥା ନ କହିକି ଏଠୁ ପଳେଇବା। ହେଁ, ଆମେ ଏଇସବୁ ଜିନିଷ ଦେଖିବା ପାଇଁ ଆସିଛି। ବହୁତ ଦିନ ହେଲାଣି, ଶୀତ ଦିନ ଆସିଗଲାଣି। ମଉସାଙ୍କର ପଛେ ବିଲଟା ଆଉ। मेरा है ठिकाना शाम ढल जब।
ଆମକୁ ପଚାରିଥିଲୁ କି ଆଜ୍ଞା ସାର୍? ଆମକୁ ପଚାରିଥିଲୁ? ହଉ, ଠିକ ଅଛି, ଆୟ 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 ଆୟ।
ତୁମ ଜାଗା ଭାଇ, ତୁମ ଜାଗାଟା ତୁମ?
ଆଜ୍ଞା।
ଏଠି ଜାଗାଟା ନାମ କି? ଏ ଜାଗାଟା?
କୋଉଟା?
ଏଇ ଜାଗାଟା।
ଏଇ ଜାଗା ତାରାଜୁଡ଼ି।
ତାରାଜୁଡ଼ି।
ଜୁଡ଼ି ନାହିଁ, ଜୁଡି।
ଜୁଡି।
ଜୁଡି ହେଇଯିବ ସେଇଟା।
ଜୁଡି ହେଇଯିବ।
ଜୁଡି ହେଇଯିବ ଏଟା। ତାରା ଜୁଡ଼ି ନାହିଁ।
ଜୁଡି, ତାରା ଜୁଡି। ଭାଇ, ତୁମ ଏଇ ପାଖରେ, ଏଇ ଗାଁରେ?
ଏଇଟା।
ଏଇ ପଛଟା ନା?
ଆଉ।
ଏଇଟା ଏଇ ପାଣିଟା କେଉଁଠୁ? ଏଇ ଯୋଉ ଆମ ଏଇ ପାଣିଟା ଯୋଉ ସେଇଟା ଲୁଲୁଙ୍ଗ ପାଣିଟା?
ଶିମିଳିପାଳର।
ହଁ, ଏଇଟା କେତେ ଏଇଟା କି ଯାଇ ମିଶିଛି କେଠି?
ଏଇଟା ମିଶିଛି ସେଇ ଆମର ଯୋଉ ବାନିଆପାଳ ଖୁଣ୍ଟପାଳ ସେଠି ଆମର।
ଓ।
ସେଇ ଆମର।
ଆଚ୍ଛା, ଠିକ୍। ଦେଖନ୍ତୁ, ଟିକେ ବଢ଼ିଆ ଜାଗାରେ ଗୋଟେ ଆମେ ଆସି ପହଞ୍ଚିଲେ। ଯାଉଥିଲେ ଲୁଲୁଙ୍ଗ ରାସ୍ତାରେ, ଏଠି ମାଛ ଧରା ହେଉଛି, ଚାଷ ହେଉଛି। ଚାଲ ଯିବା, ଦେଖିକି ଆସିବା। ଦେଖନ୍ତୁ, ମାଛ ଚାଷ ହେଉଛି। ଆମେ ଏଇଠି ଓହ୍ଲେଇକି ଯିବା। ରେଡ଼ି। ପୁଲଟା ଦେଖୁଛନ୍ତି ତ, ଭାଙ୍ଗିବନି ତ? ରେଡ଼ି। ଓହୋ, ଏଇଟା ଷ୍ଟ୍ରବେରୀ ଗଛ। ହଁ, ଷ୍ଟ୍ରବେରୀ ଗଛ ଲାଗିଛି ଏଠି, ଷ୍ଟ୍ରବେରୀ ଚାଷ ହେଉଛି।
ସମୁଦ୍ରର ଟାଙ୍କିରେ ଆଣା ହଉଛି ଲୁଣ ପାଣି।
କହିଲା ମାଛ ଚାଷ ହଉଛି, ମୁଁ କହିଲି ସେୟା କହିଲି ଲୁଲୁଙ୍ଗାଟେ ମାଛ ଚାଷ, ହଁ, ଚିଙ୍ଗୁଡ଼ି ଚାଷ କେବେଠୁ ହେଲାଣି? ଷ୍ଟ୍ରବେରୀ ଗଛ ପରା ଏଗୁଡ଼ା। ହଁ, ବାସ୍ନା ହଉଛି ଶୁଣୁନା। ଷ୍ଟ୍ରବେରୀ ଗଛ ସବୁ ଲାଗୁଛି ଚାରିଆଡ଼େ। ଏଇଟା କେ ଜାଗାଟା ହବ ଲୁଲୁଙ୍ଗରୁ? ପଟାମୁଣ୍ଡେଇ ନା ମୁଣ୍ଡା ପଟେଇ ରହୁଥିଲା କି ଏଇଠି? ଦାରିଙ୍ଗବାଡ଼ି। ହଁ, ସେପଟେ ସବୁ ମାନେ ଫାଷ୍ଟ ନା କେତେ ଦିନ ଚାଲିଛି ଏଇଟା? ଆମ ମୟୂରଭଞ୍ଜ ଫାଷ୍ଟ ଟାଇମ୍। ମୁଁ ସେଇ ଦେଖିକି ମୋତେ ଫାଷ୍ଟ ଟାଇମ୍ ଷ୍ଟ୍ରବେରୀ ଚାଷ ହେଉଛି ଆଉ। ଅବଦାନ ଆଜ୍ଞା।
ତ ରଖିଦିଆ ହବ।
ଆଜ୍ଞା।
ଯିଏ ଆସିବ।
ପିକନିକ୍ ସ୍ପଟ୍ ଟାଇପ୍ର।
ହେଇଯିବ, ପର ଲୋକ 50 ଟଙ୍କା।
ଜମା ଖାଲି ଜାଗା ପାଇଁ?
ଜାଗା, ଜିନିଷ।
ଓହୋ, ବଢ଼ିଆ ତ।
ପର ଲୋକ 50।
ଏ ଷ୍ଟ୍ରବେରୀ ସବୁ ଷ୍ଟ୍ରବେରୀ ଚାରା ନା? ଏ ଚାରା ସବୁ କେତେ ଟଙ୍କା ରେଟ୍ ଗୋଟେ ଚାରାକୁ, ମାନେ ଗୋଟେ ଜରି?
ଏଠି ଆସିକି ପହଞ୍ଚିଲା ବେଳକୁ ବୋଧେ 16-17 ଟଙ୍କା ପଡ଼ିବ।
16 ଟଙ୍କା ନା?
ଏଇ କ୍ୟାଟରିଂ ସହ ସବୁ ତ ଆସିବ।
ଓହୋ, ଏ ଆସୁଛି କୋଉଠୁ?
ମୋ ପାଖରେ ଯାହା ଖବର ଅଛି, ପୁନେ କି ବାଙ୍ଗାଲୋର।
ପୁନେ, ଆଚ୍ଛା, ପୁନେ ବାଙ୍ଗାଲୋର ଆଡ଼ୁ ନା? ବଢ଼ିଆ ଆଉ ବହୁତ ସାରା ଚାରା ତାହେଲେ, ଫୁଲ ଜାଗାଟା ନା? କେତେ ଦିନ କାମ କେବେଠୁ ଷ୍ଟାର୍ଟ? କୋଉଠି? ଓହୋ, ସେପଟେ ନା?
ସେପଟେ ହେଇଛି।
ମାନେ ଏଇ ସେପଟ ରାସ୍ତାରେ କହୁଛନ୍ତି?
ସେଇ ପୁଲ ଯେଠି ଯାଇଥିଲେ ସେ ପାଖଟା ତାର।
ଓ, ଏତେ ଛୋଟିଆ ଛୋଟିଆ ଗୁଡ଼ା ନା? ଇଏ ହେଉଛି ଷ୍ଟ୍ରବେରୀ ଗଛ ନା?
କିଛି ବାସନା ପାରିବ।
ବଢ଼ିଆ ଛୋଟ ଛୋଟ ଚାରା ଗୁଡ଼ା ଆଉ ମେଞ୍ଚାଏ। ଏଇଟା ଦେଖୁন, ଷ୍ଟ୍ରବେରୀ ଗଛର ଫୁଲ। ଏହାର ଟାଇମ୍ ହେଉଛି 40 ଦିନ। 40 ଦିନରେ ପୁରା ଫଳ ବାହାରିକି ରେଡ଼ି ପୁରା। ଆଉ ଏଇଟା କେଉଁ ଜାଗାଟା ପ୍ରପର୍?
ଏଇଟା ହେଉଛି କୋଚିଲାଘାଟି।
କୋଚିଲାଘାଟି ନା?
କାମାଖୁଣ୍ଡା ବ୍ଲକ।
ସାମାଖୁଣ୍ଟା ବ୍ଲକ। ଦେଖୁন, ଚାରିଆଡ଼େ ପୁରା ଷ୍ଟ୍ରବେରୀ ଚାଷ, ଫୁଲ୍ ମୟୂରଭଞ୍ଜର ଷ୍ଟ୍ରବେରୀ ଚାଷ। ଏଇଟା କେତେ ବଡ଼ ଜାଗା ହେବ ପୁରା, ଯେତେ ଜାଗାରେ କାମ ହେଉଛି? 1 ଏକର, 1 ହେକ୍ଟର। ଆଚ୍ଛା, 1 ହେକ୍ଟର ମାନେ ଡିସମିଲ୍ କେତେ ହେବ? 100 ଡିସମିଲ୍ 1 ଏକର।
250 ଡିସମିଲରେ 1 ହେକ୍ଟର।
250 ଡିସମିଲ୍ 1 ହେକ୍ଟର। ଆଚ୍ଛା, ତାମାନେ ଏଇଟା 250 ଡିସମିଲ୍। ଆଉ ବଢ଼ିଆ ବଢ଼ିଆ, କେତେ ସାରା ଚାରା ବି ଭାଇ ଲମ୍ବିଛି ପୁରା। ଏଇ ଯେଉଁ କାଟା ହେଉଛି, ଯେଉଁ ଏର ମେସିନ୍ ଫେସିନ୍ କ'ଣ କେମିତି କହୁଥିଲେ?
ନାଇଁ, ଆର ମେସିନ୍ଟା ଆକ୍ଚୁଆଲି ଫରେନ୍ରେ ଯେଉଁ ଆପଣ କଣ୍ଟ୍ରିରେ ଦେଖୁଛନ୍ତି, ବଡ଼ ବଡ଼ ଦେଶରେ ଯେଉଁମାନଙ୍କର ସେମାନଙ୍କର ଅଛି, ସେମାନେ ଡାଇରେକ୍ଟ ଆସିକି ମେସିନ୍ ପକେଇ ଦେଉଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଏବେ ଓଡ଼ିଶାରେ ସେଗୁଡ଼ା ଆଭେଲେବୁଲ୍ ନାହିଁ, ମାନୁଆଲି କରତେ ହେଉଛି।
ନାହିଁ। ମାନୁଆଲି କରୁଛନ୍ତି ଆଉ। ବଢ଼ିଆ ବଢ଼ିଆ, ଖୁସି ଲାଗିଲା ମୟୂରଭଞ୍ଜରେ ଷ୍ଟ୍ରବେରୀ ଚାଷ ହେଉଛି ଦେଖିକି ମନ ଦିଲ ଗାର୍ଡେନ ଗାର୍ଡେନ, ବଗିଚା ବଗିଚା। ଅଲଗା ପ୍ରକାର ମୟୂରଭଞ୍ଜ ଷ୍ଟ୍ରବେରୀ ଚାଷ ଦେଖିକି ଖୁସି ଲାଗିଲା। ଭିଡ଼ିଓ ବନେଇବା ପାଇଁ ଆସିଥିଲି, ପଇସା ଉଠିଗଲା ଭିଡ଼ିଓ ବନେଇବାର। ମୟୂରଭଞ୍ଜ ଷ୍ଟ୍ରବେରୀ ଚାଷ ପୁରା ହେଉଛି ଅଲଗା ପ୍ରକାର ହେଉଛି। ଏଇଗୁଡ଼ା ଦେଖନ୍ତୁ, ଏଇ ଯେଉଁ ପାଇପ୍ ଗୁଡ଼ା ହେଇଛି, ସବୁ ସ୍ପ୍ରିଙ୍କଲର ପାଇପ୍, ସ୍ପ୍ରିଙ୍କଲର ଯେଉଁ ପାଣି ଭିତରେ ଛିଞ୍ଚା ହେବ, ଆପେ ଭିତରେ ଛିଞ୍ଚା, ସବୁ ଭିତରେ ଗୋଟେ ଗୋଟେ ଯାଇଛି ସ୍ପ୍ରିଙ୍କଲର ପାଇପ୍, ଦେଖିପାରୁଥିବେ। ଆଉ କେମିତି ଲାଗୁଛି ମୟୂରଭଞ୍ଜ ଷ୍ଟ୍ରବେରୀ ଚାଷ ଦେଖିକି?
ବଢିଆ ବଢିଆ।
ନା ସତରେ କୁହ, ତୁମେ କୁହ କେମିତି ଲାଗୁଛି? ନୁହେଁ, ଗୋଟେ ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜ ଷ୍ଟ୍ରବେରୀ ଚାଷ ହେଉଛି ଅଲଗା ପ୍ରକାର। ମୟୂରଭଞ୍ଜରେ ପ୍ରଥମ ଥର ପାଇଁ ହେଉଛି ଷ୍ଟ୍ରବେରୀ ଚାଷ। ସେଟା ଫାର୍ଷ୍ଟ ଆସିଲା ଆମେ ଭାବୁଛେ ଯେ କ'ଣ ନା ମାଛ ଚାଷ ହେଉଛି। ପାଗଳ କହିଲା ମୋତେ, ଏଇ କାଇଁ ଗଲା, ଏଇ କହିଲା କି କି ମାଛ କହିଲା, ଲୁଣି ମାଛ ନା କି
ଏଇ। ନା, କହିଲା ଶଳା ଚିଙ୍ଗୁଡି ଚାଷ ହଉଛି।
ଚିଙ୍ଗୁଡ଼ି ଚାଷ ହେଉଛି। ମୁଁ ସେ କହିଲି, ମୁଁ ମାଛ ଚାଷ କିଛି ହେଉଛି, ତଥାପି ମୁଁ କହିଲି ଭିଡ଼ିଓରେ ମାଛ ଚାଷ ହେଉଛି ବୋଲି।
ଏ ଚିଙ୍ଗୁଡି ଚାଷ ହଉଛି ଆଉ
କି କହିଲା, କି କହିଲା?
କହିଲା ସମୁଦ୍ରରୁ ପାଣି ଆଣା ହଉଛି ଟ୍ୟାଙ୍କରରେ।
କହିଲା ସମୁଦ୍ରରୁ ପାଣି ଆଣା ହେଉଛି ଟ୍ୟାଙ୍କରରେ, ଦେଖିକି ଚାଷ ହେଉଛି। ଆଉ ଏ ବାଲଢିଆର କ'ଣ ଲାଗୁଛି ମଜା? କିଆଡ଼େ କିଆଡ଼େ ପାଲଟିବି ନା? ଏଟା ସେ ଛୁଆଟା ଆମେ ଆସିଲା ବେଳେ ବଢ଼ିଆ ଏଠି ପହଁରୁଥିଲା। ମୁଁ କହିଲି ପହଁର ଟିକେ ଆମେ ଦେଖବା, ସେ ତ ଡରିଗଲା, ପହଁରୁନି। ଜୋତାଟା ହେଉଛି ଚକ୍ରର, ମୁଁ ପିନ୍ଧିଦେଇଛି। ଆଉ ଆଜି ଭିଡ଼ିଓଟା ପୁରା ବାହା ବାରିପଦାର ଷ୍ଟ୍ରବେରୀ, ମୟୂରଭଞ୍ଜ ଷ୍ଟ୍ରବେରୀ ଚାଷ ଶୁଣିକି ସବୁ ଖୁସି ହେଇଯିବେ ବୋଲି। ଭିଡ଼ ଅଲଗା ପ୍ରକାର ଅଛି। ଶିମିଳିପାଳ ବି ଖୋଲି ହେଇଛି ନା, ଏମିତି ଛାଡ଼ିବେନି ବାବା, ଏଠି ଗାଡ଼ି ରଖିତେ ହବ। ଆମେ ଯେଉଁ ପୁଲଟା ଆମେ ଯାଇଥିଲେ ସେପଟେ, ସେଇଟା କ'ଣ ଏଇ ଯେଉଁ ମେନ୍ ପୁଲଟା ଶିମିଳିପାଳ ଭିତରକୁ ଯୋଉଟା ଯିବା ଆମେ, ସେଇଟା କ'ଣ ଭାଙ୍ଗି ଭଙ୍ଗା ଯାଇଛି। ସେବେ ଆର ପୁଲଟା ସବୁ ଯାଉଛନ୍ତି। ଆମେ ଏଇନା ଯିବା ସୀତାକୁଣ୍ଡ, ବୁଲି ବୁଲାକି ଆସିବା। ଆଜି କାଲିଠୁ ଖୋଲା ହବ ନା ଗାଁ ବାଲା।
ରିପେୟାରିଂ ଚାଲିଛି, କାଲିଠୁ ଖୋଲିଦେବ ଏଟା।
ଦେଖନ୍ତୁ, ଆମେ ସୀତାକୁଣ୍ଡ ଆସି ପହଞ୍ଚିଗଲେ, ଗେଟ୍ ଖୋଲା ହେଲା, ଆମେ ଯିବା। କୁଣ୍ଡଟା ପାଣି ଫାଣି ଅଛି ନା? ପାଣି ଅଛି ନା ଭାଇ? ପାଣି ଅଛି ଭିତରେ ଅଛି। ହଉ ଚାଲ, ଏଠି ଖିଆଖୁଇ ହବ, ପାଣି ଟିକେ ନିଆ ହେଲା, ଏମିତି ବୁଲିକି ଆସିବା। ଆଉ ଭାଇ, ଅଣ୍ଡା ସିଝା କେତେ ଟଙ୍କା ଗୋଟେକୁ ନା?
10 ଟଙ୍କା। ହଁ।
ବଢ଼ିଆ। ଆଉ ଅଣ୍ଡା ସିଝା ଖାଇବା କି? ଆଉ କି କି ମିଳୁଛି?
ଆଉ ନାହିଁ।
ସରିଗଲାଣି?
ନନଟା।
କଚୋଡ଼ି ଖାଇକି ଆସିଥିଲି, ଟିକେ ଭୋକଟା ମୋର ନାହିଁ, ତଥାପି ଲାଗୁଛି ଯେ।
ସେଇଠି ଖାଇବା ଦାଦା ଆଜି। ନୀଳକମଲ।
ଗଲେ ଆମେ ତ ମୁଢ଼ି ଫୁଡ଼ି ଖାଇବା, ସାଧାରେ ଖାଇବା। ଆଇଁଷ ତ ଖାଇଥିଲେ ଖାଇଥାନ୍ତେ, ନୀଳକଣ୍ଠ ଖାଇଥାନ୍ତେ।
ନା, ନାଇଁ, କଣ ପନିର ଖାଇବା? ପନିର ଖାଇବା।
ପନିର ଖାଇବା, ପନିର ଖାଇବା ତ ଘରେ ଖାଇବା।
ମସରୁମ ଖାଇବା। ହଁ, ମସରୁମ ଖାଇବା।
ମ୍ୟାଗି ଖାଇବା କି ଘରେ ବନେଇକି?
ମ୍ୟାଗି ତ ରାତିରେ ଖାଇବା। ଆଇଁଷ ଖାଇବା।
ମୁଁ ଆଇଁଷ ଖାଉନି ମାନେ ଆଇଁଷ ଦେବିନି।
ସାଧା।
ତ ଆମେ ଆସିକି ପହଞ୍ଚିଗଲୁ ସୀତାକୁଣ୍ଡରେ, ମାନେ ଉପରକୁ ଗୋଟେ ଯିବା, ସେ ସିନ୍ ଟିକେ ଦେଖି କ୍ୟାପଚର କରିକି ଆସିବା। ଆଉ
ଲାଗୁନି ତ।
ଚଢ଼ି ଚଢ଼ି ଯାଉଛେ ନା ସୀତାକୁଣ୍ଡ। ପାଣି ଆକ୍ଚୁଆଲି ତଳେ ଯାଇଥାନ୍ତେ, ରଖିଲେ ଜୁତା ଫୁତା ଚୋରି ହେଇଯିବ ବୋଲି ଟେନସନ୍। ଟିକେ ସିନ୍ ଦେଖିବା ପାଇଁ ଏତେ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ମାନେ ସବସ୍କ୍ରାଇବ୍ କରିବେନି ହେଲା, କ'ଣ କହିବି? କୋଇଲି ବୋବାଇଲା ରେ, ଆଉ ଥରେ ବାବା କୋଇଲି ବୋବାଇଲାନି ଯେ କୋଇଲି ଏ କୋଇଲି ଆଉ ଥରେ ସାଉଣ୍ଡ କର ରେ, ଏ କର।
ଘରକୁ ପଳେଇ।
ଏ କୋଇଲିଟା ଏଇଟା ଗୋଟେ କି କଳା ନା ଗ୍ରୀନଟା କିଏଟା କୋଇଲି ଥିଲା? ଓହୋ, ଚାଲ ଚାଲ ଚାଲ।
ଛିଡ଼ା ହବନି, ଚାଲ।
ଏଇଟା ଜଣେ ବାଟଟା ଗୋଟେ କିଏ ଭାଇ ଜଣେ ନେଇକି ଯାଉଥିଲା। ହେଇଲୋ, ଆଉ ଥରେ, ଆଉ ଥରେ। ଅବସ୍ଥା ସାଂଘାତିକ ସିରିୟସ୍। ଟିକେ ଉଠିକି ହେଲେ ତାମାନେ ଆମର ଫିଟନେସ୍ କେତେ ଲୋ। ଆଉ ତୁ ଜିମ୍ ବୟ କେମିତି ତୁ ଧଇଁସଇଁ ହେଉଛୁ?
ଜିମ୍ ବୟ ହେଲେ ବି।
ଜିମ୍ ବୟ ବି ଧଇଁସଇଁ ହେଉଛି।
ଲସ୍ ଲସ୍।
ଛାଡ଼, ଆଉ କହି କିଛି ଲାଭ ନାହିଁ। ହବ ଆଉ 21,000 ଲଡୁ ଖାଇଲେ ଯାହା ହୁଏ।
ପାଣି ପିଇନି ଷ୍ଟପ୍।
ଆଉ 21,000 ତୁ ଲଡୁ କେବେ ଖାଇଥିଲୁ?
ଇଏ ହବ ବୋଲି ମାନେ ଅଛି, ଚାଲ। 21,000 ଲଡୁ ନ ଖାଇନେ।
ନା, ତୁ ଖାଇଛୁ, ଲଡୁ ଖାଇଛୁ, ତୁ ମିଠା ଲାଗିଥିବ ଭାଇ। ମୁଁ ଯାଉଛି।
50 ବର୍ଷ ପର୍ଯ୍ୟନ୍ତ ଦୌଡ଼ିବୁ।
ଦୌଡ଼ିବୁ। ଏତେ ପର୍ଯ୍ୟଟକ ଆସୁଛନ୍ତି, ଯଦି ରାସ୍ତାଟା କେତେ ବଢ଼ିଆ କରନ୍ତେ, କେତେ ବଢ଼ିଆ ହୁଅନ୍ତା। ଆମେ କି ରାସ୍ତାରେ ଆସୁଛେ ଦେଖନ୍ତୁ, ଏଇ ଭିତରେ ଭିତରେ ଦେଇକି ଆସୁଛେ। ରାସ୍ତାଟା କରିଥିଲେ ଅସୁବିଧା କି ହବ? ଏତେ ଜଣ ଆସୁଛନ୍ତି ଲୋକ। ଚାଲ ଯିବା। ଏଇଟା ପୁଣି ଚଢ଼ିକି ଡିଆଁ ମାରିକି ଯାଅ, ଯଦି ତୁମେ ପଡ଼ିଗଲ ଡାଇରେକ୍ଟ ଫୁଟବଲ ପାଣି ଭିତରେ। ଏତିକି ସମୟ କଷ୍ଟ କରିବାର ଫଳ ମିଳିଲା। ସିନ୍ଟା ଖାଲି ଦେଖନ୍ତୁ, ଅଲଗା ପ୍ରକାର ଦେଖାଯାଉଛି। ଏମାନେ ଏଇଠି ଅଛନ୍ତି, ଆମେ ଏଇଠି ବସିଛେ।
ଶାନ୍ତି ଲାଗୁଛି, ମଜା ଲାଗୁଛି, ଅଲଗା ପ୍ରକାର। କେମିତି ଲାଗୁଛି?
ବଢିଆ, ଥଣ୍ଡା ଥଣ୍ଡା। ଟେଷ୍ଟ କରିବା।
ଯିବା ଯିବା, ଚାଲ ଚାଲ ଚାଲ, ରେଡି। ଆମେ ଏଇନା ଯିବା ଟିକେ ଲୁଲୁଙ୍ଗ ଆଡ଼େ। ଆମେ ଏଇନା ଚଢ଼ିବା, ସେମାନେ ଚଢ଼ି ପାରୁନ, ଦେଖେଇ ଦିଅ। ଚକ୍ର ଭାଇ, ମାନେ ଏଇଟା ଏମିତି ଅବସ୍ଥା କରିଛନ୍ତି।
ଚକ୍ର ଗୁରୁଜୀ।
ଛାଡ଼, ମୁଁ ସିଡ଼ି ଫିଡ଼ି ବି କରୁନାହାନ୍ତି, ଅସୁବିଧା ତ ହଉଛି।
ଗୋଟେ କାମ କରୁନୁ, ଗଭର୍ଣ୍ଣମେଣ୍ଟକୁ ଲେଟର ଗୋଟେ ଦେଖ।
ଏ ବାପୁ!
ମୋହନ ମାଝୀକୁ।
ମୋହନ ମାଝୀ ସାରଙ୍କୁ କହ।
ହଁ, ସେଇ ମୋହନ ମାଝୀ ସାରଙ୍କୁ।
ଶିଷ୍ଟାଚାର ନାହିଁ କି?
ଅବସ୍ଥା ପୁରା ସିରିୟସ୍। ଚାଲ, ତୁମେ କ୍ୟାମେରାମ୍ୟାନ୍ ଏପଟେ ଗଡ଼ି ପଡ଼ିବନି। ମାନେ ଗୋଟେ ବ୍ଲଗ ବନେଇବା ପାଇଁ କେତେ କଷ୍ଟ କରାହଉଛି। ହଉ, ଚାଲ। ପ୍ରେମ ବୁଝେ ନାହିଁ ଜାତି କି ଯାତନା। ଆମେ ଯିବା, ଲେଟ୍ ହେଲାଣି। ପୁଣି ଟିକେ ଲୁଲୁଙ୍ଗାଡ଼ି, ଆକ୍ଚୁଆଲି ହଁ, ସେ ପୁଲଟା ଭାଙ୍ଗିଛି। ଆମେ ଖାଲି ଟିକେ ସେଇଠି ଗେଟ୍ଟାରେ ସେଇଠି ଟିକେ ଫଟୋ ଟିକେ ଉଠେଇ ଚାଲି ଆସିବା। ଆଉ ଏଇଟା କି ଜିନିଷଟା? ଅଁଳା। କେତେ ଟଙ୍କା ବାଘ?
20।
ସେ ଗୋଟେ ଗଛଟାରେ ମୁଁ ବାଡ଼ିଟା ମାରିକି ଭାଙ୍ଗିଦେଲି। ଜଣେ ମାଉସୀ ଥିଲେ, ବସିଥିଲେ ତଳେ ନା, ବାଡ଼ିଟା ଭାଙ୍ଗିଲେ ଆମକୁ ପଇସା ଦିଅ ଭାଇ। ତାଙ୍କୁ ଆମେ ଗଲାବେଳକୁ ଯେଉଁ ମୁଗ କିଣିଥିଲେ, ମୁଗ ଗୋଟେ ଦେଇକି ଗଲେ। କହୁଛନ୍ତି କ'ଣ ଗଲାବେଳକୁ ଆମକୁ ପଇସା ଦେଇକି ଯା। ବାଡ଼ି ଭାଙ୍ଗିଲେ ବୋଲି ପଇସା, କି କଥା! ମୁଁ କହିଲେ ଖୋଲି ଦେଇଛି ରେ ଭାଇ। ହେଲାଣି 3ଟା 13। ଆଜି ଟ୍ରିପ୍ଟା କେମିତି ଲାଗୁଛି? ମଜା ଲାଗୁଛି? ଶୀତ ଦିନରେ କେମିତି ଫିଲ୍ ହଉଛି? ସତ କଥା କୁହ ସମସ୍ତେ।
ମଜା ଲାଗିଲା ଯେ।
ମେ ମାସର ଫିଲ୍ ହଉଛି। ଶୀତ ଦିନରେ ଝାଳ, ମାନେ ମେ ମାସର ଫିଲ୍ ହଉଛି ଟୋଟାଲ। ଚାଲ ଯିବା ଆଉ।
ଚାଲ, ଭୋକ ଲାଗିଲା।
ପ୍ରେମ ବୁଝେ ନାହିଁ ଜାତି କି ଯାତନା। ଶୀତ ଦିନ ଏଇନା ଆସିଲାଣି, ପୁରା ଟୋଟାଲ ନା ପୁରା ଭିଡ଼। କ'ଣ ଜଙ୍ଗଲ ସ୍ପେଶିଆଲ ନା କ'ଣ ଲେଖା ହେଇଛି। ସାମ୍ନାରେ ଗାଡ଼ି ଆସିବ ନା ସୁହା ହେଇଯିବ। ଆମ ଶିମିଳିପାଳ ଆମ ଗର୍ବ। ନୂଆ ଗାଡ଼ି ସବୁ ଆସିଛି ଗଭର୍ଣ୍ଣମେଣ୍ଟର। କାଠର କେତେ ବଢ଼ିଆ ଫିନିସିଂ ହେଇଛି, ଖୋଲା ପୁରା ସଫାରି ଭିତରେ ଗୋଟେ ବୁଲିବ। ଟାଇମ୍ ହେଇଗଲାଣି, ଚାଲିଛି। ଆଉ କେତେ ଗାଡ଼ି ସେଠି ସେଠି ସେଠି, ଆହୁରି ସେପଟେ ବି ଗାଡ଼ି ଅଛି ବହୁତ ସାରା। ଆସ ସେଠି ଯିବା। କ'ଣ କହୁଛ? ପିଠା ବଟା ବସ୍ ଷ୍ଟପ୍। ପିଠା ବାଟୁଛ, ବଢ଼ିଆ ହଲୁଛି। ହଲେଇଦେଲ ଟିକେ, ବଢ଼ିଆ ହଲୁଛି ତ। ରସ ଜାମୁ ଡାଲି ଭାଙ୍ଗିଦେଲ ନା?
ଗଭର୍ଣ୍ଣମେଣ୍ଟ
ଆଉ ନହେଲେ ତ କେମିତି?
ହଳ ହଳ।
ଦେଖନ୍ତୁ, ଏଇଠି ବି ଗାଡ଼ି, ଏଇଟା ଆମ ଗାଡ଼ି, ସେଠି ଗାଡ଼ି, ଏଠି ଗାଡ଼ି। ଭାଇ, କେବେଠୁ ଏକା ଚାଲୁ ହବ? କାଲିଠୁ। ଆଜି ବନ୍ଦ ବୋଧେ ନା? ଏଇଟା ସେ ସଫାରି ମାନେ ଲୋକ ଯିବେ ନା ତୁମେ ଖାଲି ଭିତରେ ବୁଲିବ? ଲୋକ ଯିବେ ନା? ଏ କେତେଟା ଗାଡ଼ି ଏମିତି ହେଇଛି ତିଆରି? ପାଣି ପଶିଛି। ସାତଟା ଗାଡ଼ି ନା? ଆଉ ସବୁ କୁଆଡ଼େ ଗଲା? ଭିତରେ ନାଇଁ। ବଢ଼ିଆ। ଆଉ ସେଥିରେ ଏଠି ଫଟୋ ଟିକେ ଉଠେଇଲେ ନା ଭାଗିସ୍। ତ ଆମେ ଏଇନା ଶିମିଳିପାଳ ଗେଟ୍ରୁ ବାହାରି ଗଲେ, ଏଇନା ଯାଉଛୁ ବାରିପଦା ଅଭିମୁଖେ। ତାପରେ ଦେଖିବା କ'ଣ ଟିକେ ଖିଆପି କରି ଯିବା। ଆଉ ଦେଖନ୍ତୁ ଆଗରେ କେତେ ଛେଳି ଯାଉଛନ୍ତି। ରସ ଜାମୁ ଡାଲି ରେ ମାଉସୀ ଜାମୁ ଡାଲି। ଦେଖନ୍ତୁ, ଆଗ କାଳେ, ମାନେ ଆଗ କାଳେ କହୁଛି, ଦେଖନ୍ତୁ କେମିତି ବୋତଲ ପଛରେ ବାନ୍ଧିକି, କାଠ ମୁଣ୍ଡେଇକି, ଏତିକି ଛେଳି ଚରେଇକି କାଠ ନେଇକି ଗଲେ ରାତିରେ ରୋଷେଇ କରିବେ। ଛେଳି ମାନେ ଖାଇଲେ ଘାସ ଭୁସା। ଜୀବନଟା ହେଉଛି ଏଇଆ। ଏଇଆ ହେଉଛି ଆମ ମୟୂରଭଞ୍ଜ, ଇଏ ହେଉଛି ଆମ ମାଟି, ଇଏ ହେଉଛି ଆମ ମା। ନା କ'ଣ କହୁଛ? ଚାଲ।
ଛେଳି ପଛରେ ଯାଉଛନ୍ତି କୁକୁର।
କାଇଁ?
ସାଇଡରେ।
ଓ, ସେଇଠି।
କିଛି ଅଛି ତାହେଲେ, କିଛି ସମ୍ପର୍କ ଅଛି ତାହେଲେ।
ଅଛି। ଆଉ ଆମକୁ ଗୋଟେ ଛାଡ଼ିଲେ ତ ମାଉସୀ ମାନେ ଛାଡୁନାହାନ୍ତି କି ଆମେ ଯାଇପାରୁନେ। ଏତେ ଛେରିବେ ମାନେ ତ ଛେଳିବେ ଗୋଟେ ଗୋଟେ ତ ପଳେଇ ପଳେଇ ଯାଉଥିବେ।
ଛେଳି ନାହିଁ।
ନା ନା, ଛେଳି ଗୁଡ଼ା ତ ପଳେଇ ପଳେଇ ଯାଉଥିବେ ନା ଯାଉନଥିବେ? ଏଇଠି ଦେଖନ୍ତୁ, ଷ୍ଟ୍ରବେରୀ ଚାଷଟା ଏଇଠି ହଉଛି। ମୟୂରଭଞ୍ଜରେ ଟୋଟାଲ ଷ୍ଟ୍ରବେରୀ ଚାଷ ପରେ ଚାରିଆଡ଼େ ଛାଇ ଦେଇଛନ୍ତି। ଏପଟେ ବି ଟୋଟାଲ ଚାରିଆଡ଼େ ଷ୍ଟ୍ରବେରୀ ଚାଷ କରିକି ଅବସ୍ଥା ଖରାପ। କିସ ହସୁଛ? ବନ୍ଦ କର। ଚାରିଆଡ଼େ ପୁରା ଜଙ୍ଗଲ। ମାନେ ଜାଗାଟା ଅଲଗା ପ୍ରକାର ଲାଗୁଛି। ଯେ ଏଇଟା କେ ଜଙ୍ଗଲ ଥିଲା ଭାଇ? ଏଇ ଯୋଉ ତୀର ଫିର ମାରନି, ଯୋଉ କୁକ୍ କଲେ।
ପିନ୍ଧିକି ଫଟୋଟା ଗୋଟେ ଉଠା।
ଓ ରେଡ଼ି। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା ଗଜ ମୁକୁତା। ହଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ସୁରଜ ହୁଆ ମଧ୍ୟମ।
ଚାନ୍ଦ ଚାଲେ। ଭୋକ ଲାଗୁଛି?
ନା, ଆଉ ଭୋକ ମରିଗଲା।
ତାହେଲେ ପଇସା ବଞ୍ଚିଗଲା ଆଉ।
ପଇସା ବଞ୍ଚିଗଲା ଲାଗो। ଭିଡ଼ିଓଟା କରୁଛୁ, ସେ ଡରିଯିବ ପୁରା ଆଖିଆ ପରେ।
ଦେଖୁଛନ୍ତି ଅବସ୍ଥାଟା, ଆମେ କେମିତି ଯାଉଛେ ଭିଡ଼ିଓ ଟିକେ ବନେଇବା ବୋଲି। ରହରେ ବା ଟିକେ ରହ। ହେଉଛି ଅଲ୍ଟରନେଟିଭ ରାସ୍ତାଟା, ଆମେ ଯୋଉ ଯାଉଛେ ରାସ୍ତାଟା ଅଫରୋଡ଼ିଂ ହେଉଛି ଆଉ ଭିତରେ ମୟୂର ଫୟୂର ସାଉଣ୍ଡ ଟାଇପ୍ର ଶୁଣା ହେଉଛି, କେମିତି କ'ଣ ଚାଲିଛି। ଆଉ ଏଇଟା ଶିମିଳିପାଳର ମେନ୍ ଗେଟ୍। ଆମେ ଏଇଠି କେବେ ଆସିନଥିଲେ। ଏଇଟା
ଆସିନଥିଲେ ମାନେ ଆମେ ସାଙ୍ଗମାନଙ୍କ ସାଙ୍ଗରେ ଆସିନେ ଏମିତି ଘର।
ହଁ, ନା, ଏଇଟା ହେଉଛି ମେନ୍ ରାସ୍ତାଟା, ଯୋଉଟା ଭିତରୁ ଏଇଠି ଟିକେଟ୍ ଫିକେଟ୍ କାଟନ୍ତି।
ଏଇ ରାସ୍ତାଟାରେ ସୁଦାମା ଫାର୍ମ ହାଉସ୍ ଫାଉସ୍ ସବୁ।
ଏଇଟା ଶିମିଳିପାଳ, ଆମେ ଆସୁଛେ ଭିତରେ।
ଭିତରେ ଫାର୍ମ ହାଉସ୍।
ହଁ, ତମ ସାଙ୍ଗରେ କିଏ ଦେଖା ହେଲେ ଆଜି। ଆମେ ଯେବେ ବ୍ଲଗ୍ କରତେ ଆସୁ, ଯେବେ ମିଶାମିଶି ଆମର ବୁଲାବୁଲି ହେଲା, ଦେଖନ୍ତୁ କିଏ।
ମୁଁ ବି ଆଜି ହିଁ ଆସିଛି ଭୁବନେଶ୍ୱର।
ଆମର ଯେବେ ବୁଲାବୁଲି, ମୁଁ ଯେବେ ବାହାରିଲି ଭିଡ଼ିଓ କରତେ, ଦେଖା ହେଇଯାଉଛି ଆଉ।
ତ ବଡ଼ ଭାଇ ଅନୁସରଣରେ ସାନ ଅଛି ଆଉ।
ହଁ, କିନ୍ତୁ ବଡ଼ ମୁଁ ନୁହେଁ, ସିଏ ବଡ଼ କହିଦେଉଛନ୍ତି ଆଉ। କିନ୍ତୁ ଦେଖା ହଉଛି, କିନ୍ତୁ ବଡ଼ ମୁଁ।
ମୁଁ ପା ଆବେ କହିଲି ପରା ସେଇଆ।
ଆଜି ତୁମେ କୁଆଡ଼େ ଆସିଥିଲ?
ଲୁଲୁଙ୍ଗ ଯାଉଛ।
ଯା ବୋଲ ରେଡ଼ି। ଦେଖନ୍ତୁ, ଆଜି ଆମେ ଆସିଛୁ ରଙ୍ଗାମାଟିଆ ହାଟ। ରଙ୍ଗାମାଟିଆ ହାଟରେ କେତେ ଟଙ୍କା ଆଜ୍ଞା ପଚାର ନା? ଏ କେତେ ଟଙ୍କା? 150 ଟଙ୍କା ସବୁ। ଏଟା କିଟା? ହେଁ,
ଖଟା ଶାଗ।
ଫଳ।
ସନିଆ ଭାଇର ତିନିଟା ଚାରିଟା ବୋହୂ ବୋଲି ଜାଣିଛୁ ନା?
ଏଠି ଲଙ୍କା ମିଳୁଛି।
ମାଇକିନା ଲୋକକୁ ମୁଁ ଦେବି ନା।
ଦେବନି?
କେତେ ଟଙ୍କା କୁରକୁଟି?
ଆଉ 10 ଟଙ୍କା। ଏ ବର୍ଷ ତୁମର ସିଧା କଣ ପଡବ ନାହିଁ?
ଧରତେ କେତେ କଷ୍ଟ ନାଇଁ?
ବହୁତ କଷ୍ଟ ବାବୁ, ବହୁତ କଷ୍ଟ।
ଆଉ 10 ଟଙ୍କା ଲେଖା ବିକୁଛ କେନ ଏତେ କମ ରେଟ୍ରେ?
ନାଇଁ, ଆଉ ସମସ୍ତେ ସେମିତି ବିକ୍ରି କରୁଛନ୍ତି।
କରୋନା ହବନି ନାଇଁ? ଏଟା ପରା ଭିଟାମିନ୍ ଆଉ।
ହଁ, ଏଟା ଇଏ ଭିଟାମିନ୍।
କରୋନାଟା କେତେ ଦିନ ପଳେଇଲେ।
ହଁ।
ହଁ, ଆଉ ଇଧାର ସେଟା ଜିଲିଂ ଜିଲିଂ।
ସେତେବେଳେ ଆମର 100 ଟଙ୍କା ଇଏ ମାନେ 100 ଗ୍ରାମକୁ
ହଁ ତ ଏକା ସେନ ଅର୍ଧ ସେନ।
ହଁ, ସେତେବେଳେ ବହୁତ ଚାଲିଥିଲା, କରୋନା ବେଳେ ବହୁତ ବିକ୍ରି ହେଇଛି ପରା।
50 ଟଙ୍କା। 50 ଟଙ୍କା, 100 ଗ୍ରାମକୁ।
50 ଟଙ୍କା, 100 ଗ୍ରାମକୁ 50 ଟଙ୍କା। ଠିକ ଠିକ।
ଏ ହେଉଛି ଶିମିଳିପାଳ ଜିନିଷ, ତଟକା ଜିନିଷ।
ହଁ, ବାରିପଦା। ହଁ, ଏଇଟା ପୁରା ଦେଶୀ ଜିନିଷଟା ପୁରା ବାହାରୁଛି ଆଉ। ଧାନୁଆ ଲଙ୍କା, ଅଦା ଆଉ
ଅଦା ଆଉ ଧାନ ଲଙ୍କା।
ଧାନୁଆ ଲଙ୍କା।
ହଁ, ଗୋଟେ ଜାଗାରେ ମିକ୍ସ କରିଯିବ। ଆଉ ଯଦି ଧାନ ଲଙ୍କା ନ ମିଳିଲା, ଗୁଡ଼ି ମରିଚି ମିଶେଇ ଦେବ।
ଗୋଲମରିଚ ଆଉ। ଆଚ୍ଛା, ଦେଖି ଚକଟି ଖାଇବ।
ଏ ଆମର ହାଲକା ଗୁଣ୍ଡ କରିବ।
ଦେଖି ଟିକେ ହାତରେ ମତେ ଦେଖେଇବ ଟିକେ।
ଆଜ ହୁଜୁର
ଏଇ ପତ୍ରଟା।
ଖରାପ ଆପେ ପାସେ।
ଭିଟାମିନ୍ ସି ନାଇଁ? ଆପଣ ଖାଇଛନ୍ତି କେତେଥର? ସବୁବେଳେ ଖାଆନ୍ତି ନାଇଁ? ଭଲ ଲାଗେ, ବଢ଼ିଆ। ଆଉ ମତେ ଗୋଟେ ଖାଲି 10 ଟଙ୍କା ଦେଇଦେବ ମଉସା। ଧାନ କେତେ ଟଙ୍କା
7 ଟଙ୍କା ସେର।
ସେର ନାଇଁ? ଏଇଟା ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଦେଇକି ଚକଟିକି ଗୋଲମରିଚ ଟିକେ ପକେଇକି ଖାଇବେ,
ନା, ଗ୍ରାଇଣ୍ଡିଙ୍ଗ କରିଦେବେ ନା।
ଚଟଣି ଟାଇପର ଆଉ ନାଇଁ?
ଚଟଣି ଟାଇପ ନହେଲେ ସେ ଶିଳରେ।
ହଉ ମଉସା, ଆସିଲେ। ଦେଖନ୍ତୁ, ମୁଁ ନେଲି କାଇ ପିମ୍ପୁଡ଼ି, ଘରେ ଗଲେ ଖିଆ ହବ। ଟାଇମ୍ ହେଲାଣି 5ଟା 11 ସନ୍ଧ୍ୟା। ଆମେ ବି ଯାଉଛୁ ନୀଲକମଲ ଢାବା ଟିକେ ଖାଇବା ପାଇଁ, କାହିଁକିନା ସକାଳୁ ଖିଆ ହେଇନି, ବହୁତ ଜୋର ଭୋକ ଲାଗିଲାଣି। ଯିବା ଖାଇକି ଆସିବା ଆଉ। ଚାଲ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ନୀଲକମଲ ଢାବାରେ, ଖାଇବା ଆସିବା। ସାଦା ଆଚାର ଅଛି, ଦିଅ ଟିକେ। ଭଲ କରିଛି। ସବୁ ଠିକ ହେଲା ଯେ, କିନ୍ତୁ ରୁଟି ଗୁଡ଼ା କଡ଼ା କରିତେ ଗଲେ ପୁରା ପାମ୍ପଡ଼ ହେଇଛି।
ବଡ଼ ବଜାର ନା ଇଏରେ?
ପାମ୍ପଡ଼।
ବାଲେଶ୍ୱର ବୁଲେଇରେ ବଡ଼ ବଜାରରେ।
ଖିଆ ଖୁଇ ସରିଲା, ତଡ଼କା ରୁଟି ଖିଆ ହେଲା, ସବୁ ଠିକ୍ ଥିଲା, ତଡ଼କା ବଢ଼ିଆ ଥିଲା, ରୁଟି ଗୋଟେ ପାମ୍ପଡ଼ କରିଦେଇଥିଲେ। ଆଉ ଚାଲ ଯିବା, ଘରେ ଗଲେ କଥା ହେବା। ଟାଇମ୍ ହେଲାଣି ପାଖାପାଖି 8ଟା। ଏତେ ହାଲିଆ ଲାଗୁଥିଲା ଦିନ ସାରା ଗାଡ଼ି ଚଲେଇକି ବୁଲି ବୁଲାକି, ଏତେ କଷ୍ଟ କରି ଆପଣଙ୍କ ବ୍ଲଗ୍ଟା ବନାଇଛି। ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ ଆଜିକାର ବ୍ଲଗ୍ଟା, ଇଣ୍ଟରେଷ୍ଟିଂ, ଆପଣ ଖୁସି ହେଇଥିବେ ଦେଖିକି ଭାବୁଛି। ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ସ୍ୱରାଜ ଭାଇଙ୍କ ସାଙ୍ଗରେ ଦେଖା ହେଲା। ସ୍ୱରାଜ ଭାଇଙ୍କ ସାଙ୍ଗରେ ଆଜି ବି ଦେଖା ହେଲା। ମୁଁ ଯେବେ ହଠାତ୍ ଆମର ଦେଖା ହେଇଛେ, ମଜା ଆସିଗଲା ଦେଖା ହେଇକି। ହଁ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରନ୍ତୁ। ରହିଲି, ଦେଖା ନୂଆ ଭିଡ଼ିଓ କେବେ ରହିଲି। ଜୟ ଜଗନ୍ନାଥ। ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
It's caught in the crossfire.